ସଦର ବ୍ଲକ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଶ୍ରୀମତୀ ସୁନିମା ମାଝୀଙ୍କ ଦାୟିତ୍ୱ ଗ୍ରହଣ। ପୁରୀ ସଦର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଶ୍ରୀମତୀ ସୁନିମା ମାଝୀ ଦିନ 10ଟାରେ ପଞ୍ଚାୟତ ଅଫିସକୁ ଯାଇ ନିଜର ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅବସରରେ ଜିଲ୍ଲା ବିଜେଡି ଯୁବ ବ୍ୟାପାର ସମ୍ପାଦକ ସରୋଜ ନାୟକ, ପୁରୀ ସଦର ବିଜେଡି ଯୁବ ସଭାପତି ବିଜୟ କୁମାର ମାଝୀ, ପୁରୀ ସହର ଯୁବ ସଭାପତି ସୁଧାଂଶୁ ମହାନ୍ତି, ପପୁ ସାହୁ, ଲୋକନାଥ ଦାସ, ବିଶ୍ୱନାଥ ଜଗନ୍ନାଥ ବିଷୋୟୀ, ଆଲୋକ ଭୋଇ, ଦୀପକ ଜାଲି ଓ ସୁରଜ ମାଝୀ ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ଶ୍ରୀମତୀ ମାଝୀଙ୍କୁ ସ୍ୱାଗତ କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।